ରାମ, ନାଇଁ ଭୁଲି ଯିବୁ ରେ ମନ, ଭଜୁଥା ହରେ କୃଷ୍ଣ ନାମ, ନାଇଁ ଭୁଲି ଯିବୁ ରେ ମନ, ଭଜୁଥା ହରେ କୃଷ୍ଣ। ତ୍ରେତା ପୁରୁଷକେ। ଆରେ କେ କାହାକେ ବାନି ଦେଲା ସେ ବଡ଼ ନାଇଁ ହେଇପାରେ। ତମେ ମାନୁଛ। ହଁ, ଭଗବାନ ଅହଙ୍କାର ନାଇଁ କରୁ। ମନୁଷ ଅହଙ୍କାର କଲେ ଫରକ ନାଇଁ ପଡ଼େ, ଭଗବାନ ଅହଙ୍କାର ନାଇଁ କରୁ। ତୁମେ ମତେ ଯେତେ ମାନୁଛ ବାନି ପକ। ମୁଇଁ କହିଥିଲି, ମାନେ ଗଣେଶଙ୍କର ମନ୍ତ୍ର କହିଥିଲି, ସିଦ୍ଧି ମନ୍ତ୍ର କହିଥିଲି, ଶୁଦ୍ଧି ମନ୍ତ୍ର କହିଥିଲି, ଲାଭ ମନ୍ତ୍ର ଏବଂ ଶୁଭ ମନ୍ତ୍ରଟା କେନ୍ଟା ବୋଲିଥିଲି। ତୋର ଚେଲାକେ ଶିଖେଇଛୁ ଏ କୁକୁଟି ବାଲା, ତୋର ଚେଲାକେ ଶିଖେଇଛୁ ହେଟା? ଖାଲି ପଇସା କମଉଛୁ ତୁଇ ଖାଲି। ବୋଲେ ହେଟା ଟଙ୍କା 1000 ଦଉଛୁ, ହେଟା ଆଣୁଛୁ ପଇସା। ଟେରା, ଏ ଟେରା। ଏ ପିଲେ, ଏ ପିଲେ, ଭଗବାନକେ ମୁଇଁ ପହିଲା। ଗଣେଶ ପୁରାଣରେ ପ୍ରମାଣ ଅଛି ଗଣେଶଙ୍କର ଜନ୍ମ ଅଲଗା, ଶିବ ପୁରାଣରେ ଅଛି ଅଲଗା, ବ୍ରହ୍ମବୈବର୍ତ୍ତ ପୁରାଣରେ ଅଲଗା ଅଛି। ସତ୍ କଥା ଭାଇ, ଅନେକ ପୁରାଣ ଅନେକ ମତ ଦେସନ୍। ହେଲେ ଆମେ କେନ୍ ମତକେ ନେଇକରି ଯାଏସୁଁ? ଯେନ୍ଟା କି ଦୁନିଆ ଦେଖୁଛେ, ଯେନ୍ଟା କି ମା ପାର୍ବତୀଙ୍କର ମଳିରୁ ଜାତ ହେଇଛନ୍ ଏବଂ ଭଗବାନ ଆସିକି ଜୀବଦାନ ଦେଇଛନ୍, ସେଟା ହଉଛି ପ୍ରକୃତ, ସେଟା ଆମେ ସମସ୍ତେ ଜାଣିଛୁ। ସେ ବିଷୟରେ ହିଁ ଧର୍ମା ଯେ କେଭେ ମାନେ ଗଣେଶ ଜନ୍ମ ହେଇଥିଲେ ଆର୍ କାଁ କରି ମା ପାର୍ବତୀ ମାନେ ଯାଇଥିଲେ ଏକାମ୍ର କାନନକେ, କେନ୍ତେ କରି ରହିଥିଲେ, ସେ ବିଷୟରେ ବର୍ଣ୍ଣନା ହେବା। ଏ ପିଲେ, ଆରେ ମାୟା ଜାଲେ ପଡ଼ି ରେ।